ତ ମୋ ମାଛ ତରକାରୀ ପୁରା ରେଡ଼ି। ଗାଡ଼ି ଏଇଠି ଘର ଖାଲି ଏତିକି ନୁହଁ, ଏଇଟା ବି ଏଥିରେ ଖାଲି। ତ ଆଜି କ'ଣ ନା, ଆଜି ଭାବିଥିଲି ଅଣ୍ଡା କରିଥାନ୍ତି ହେଲା। ତ ବହୁତ ଦିନ। ହାଇ, ହ୍ୟାଲୋ, ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଦେଖନ୍ତୁ, ଆଜି ମୁଁ ବନଉଛି, ସବୁଦିନ ତ ସାଧା ଇଡ଼ଲି ବନାଏ, ନଡ଼ିଆ ଇଡ଼ଲି ବନାଏ, ଆଜି ବନେଇବି ଭେଜିଟେବୁଲ୍ ଇଡ଼ଲି। ତ ଏଥିରେ ପକାଇ ଦେଇଛି କ'ଣ କହିଲେ, ଟମାଟୋ, କ୍ୟାପ୍ସିକମ୍, ଗାଜର, କଞ୍ଚା ଲଙ୍କା, ପିଆଜ, ଆଉ ସେ ଯେଉଁ ପିଆଜ ସଣ୍ଡା ଆଉ ଗ୍ରୀନ୍ ମଟର ସବୁ ପକାଇ ଦେଇଛି। ତାପରେ ଯେଉଁ ଏଇଟା କ'ଣ କହିଲେ, ଯେଉଁ ଚଟଣି ବନେଇବି, ବାଦାମ ଚଟଣି, ତ ତା ପାଇଁକି ମୁଁ ଯେଉଁ ଛୁଙ୍କ ବାଦାମ ଚଟଣି ପକାଇବା ପାଇଁକି କରିଥିଲି, ଏଥିରେ ବି ଟିକେ ପକାଇଦେବି, ବାସ୍ନା ଭଲ ହେବ ଇଡ଼ଲିଟା। ତ ଏଇଟା ଟିକେ ନଡ଼ିଆ ପୁର, ନଡ଼ିଆ ଆଉ ଗୁଜୁରାତି, ଗୋଲମରିଚ, ଚିନି। ତ ମୋତେ ହେଲା ନଡ଼ିଆ ଇଡ଼ଲି ଭଲ ଲାଗେ, ମୋତେ ଆଉ କିଛି ଇଡ଼ଲି ଭଲ ଲାଗେନି। ତ ସେଥିପାଇଁ ଏଇଟା ମୋ ପାଇଁ ବନେଇବି ଏବେ। ତ ଏପଟେ ମୋର ଭାତ ଫୁଟୁଛି, ତାପରେ ଏପଟେ ଇଡ଼ଲି ବସେଇଛି, ଏପଟେ ଡାଲି ବସେଇଛି, ଉଷୁମ ପାଣି ଟିକେ କରିଛି। ମୋର ଇଡ଼ଲି ପୁରା ରେଡ଼ି। ଇଏ ହେଲା ଭେଜିଟେବୁଲ୍ ଇଡ଼ଲି, ଇଏ ହେଲା ପୁର ଦିଆ ଇଡ଼ଲି। ଇଡ଼ଲି ବହୁତ ନରମ ହେଇଛି, ପୁରା ସଫ୍ଟ, ବୁଝିଲେ, ପୁରା ସଫ୍ଟ। ତ ଦେଖନ୍ତୁ, ଖାଲି ଏତିକି ନୁହଁ, ଏଇଟା ବି ଏଥିରେ ଖାଲି ଭେଜିଟେବୁଲ୍ ପକେଇକି କରିଛି, ଏଇଟାରେ ବି ମସଲା ପକେଇଛି, ତ ସେଥିପାଇଁ କଲର୍ଟା ଏମିତି ହେଇଛି। ତ ଆଜି କ'ଣ ନା, ଆଜି ଭାବିଥିଲି ଅଣ୍ଡା କରିଥାନ୍ତି ହେଲା। ତ ବହୁତ ଦିନ ହେଲାଣି ମାଛ କରୁଛି, ଖାଲି ମାଛ ବେସର। ତ ଅଣ୍ଡା ତରକାରୀ କରିଥାନ୍ତି ଭାବିଥିଲି, ତାପରେ ପୁଣି ମାଇଣ୍ଡଟା କ'ଣ ଚେଞ୍ଜ ହେଲା, ମୁଁ କହିଲି ନାଇଁ ନାଇଁ, ମାଛ ଟିକେ ଫୋନ୍ କରିବା ଟିକେ। ତ ଫୋନ୍ କରିକି ଡାକିଲି ଏବେ। ତ ଏଇ ବହୁତ
ଚଳିବ।
ଇଏ ବହୁତ ବଢ଼ିଆ ମାଛ, ତାଙ୍କ ମାଛ ବହୁତ ଟେଷ୍ଟ, ତ ସେଥିପାଇଁ କଲ୍ କରିକି ଡାକେ ମାଙ୍କୁ। ଏଇଟା କି ମାଛ?
ଏଇଟା ବଡ଼ ଭାକୁର କାଟିଥିଲି ନଈର।
ନଈର, ଏଇଟା ସବୁ ନଈ ମାଛ ତ ବହୁତ ମିଠା ଲାଗୁଛି।
ପେଟ ଲାଗି।
କାଳିଆ ପଳେଇ ଆସିଲାଣି ସିଆଡ଼େ। ତା ଖଣ୍ଡେ ପକେଇଲ, ଦେଖିବା ଖାଉଛି କି ନାହିଁ ସେଇଟା। ଏଇ ହ୍ୱାଇଟ୍ ଏଇଟା ଦେଖିବା।
ପେଟ ଲାଗି।
ଏମାନଙ୍କୁ ଭାରି ଭୋକ, ରୁଟି ପରଟା ଜମା ଖାଉନାହାନ୍ତି। ଗାଡ଼ି ଏଇଠି ଘର ପାଖକୁ ଆସୁଥିଲା, ତ ଏଇ କୁକୁରମାନେ ଭୁକୁଛନ୍ତି ଯେ ଗାଡ଼ି ଭିତରକୁ ଆସୁନି, ସେଠିକି ପୁରା ସେଇଠି ଯିବାକୁ ପଡ଼ୁଛି। ଏ ଆସେ, କ'ଣ ହେଲା? ତ ଏବେ ମାଛ ତରକାରୀ କରିବି। ଆମ ଘରେ ନନଭେଜ୍ କେହି ଖାଆନ୍ତିନି, ମୁଁ ନନଭେଜ୍ ଖାଏ ହେଲା, ମୋତେ ନନଭେଜ୍ ବହୁତ ପସନ୍ଦ। ତ ଏବେ ସବୁବେଳେ ମାଛ ବେସର ଖାଇ ଖାଇ ପୁରା ବିଜାର ହେଇଗଲେଣି। ଆଜି ଭାବିଲି ଗରମ ମସଲା ଦେଇ ତରକାରୀ କରିବି, ତ ସେଥିପାଇଁ ଟିକେ ଆଳୁ ଗୋଟେ କାଟି ଦେଇଛି, ଆଳୁ ଆଉ ମାଛ ତରକାରୀ କରିବି। ମାଛ ତରକାରୀ ବସିଛି, ଏବେ ଯାଉଛି। ଏବେ ଟାଇମ୍ ହେଇଛି କେତେଟା? 1:30। ତ 1:30 ଆଉ କେତେଟା? 2ଟା ବାଜି ଅଛି, 15 ମିନିଟ୍ ଅଛି। ତ ଏବେ ଯାଉଛି ଲୁଗାପଟା ଶୁଖେଇବାକୁ ଏତେ ଖରାରେ। ହଁ, ଠିକ୍ କଥା। ଏବେ ଯାଉଛି ମୁଁ ଚାରିତାଲା ଉପରକୁ ଟେକି ଟେକି ନେଇକି ଯିବି ନା କେଉଁଠି ଯାଉଛି? ହଁ, ଆ ଯିବା ତୋର ମୋର ନହେଲେ। ନାଇଁ ଲୋ, ତୁ ଜାନା, ଗୋଡ଼ କ'ଣ ହବ।
ଗୋଡ଼ ମରିଯିବ।
ହଉ, ତୁ ଥା, ମୁଁ ଯାଇକି ଶୁଖେଇକି ଆସୁଛି, ହେଲା। ତ ମୋ ମାଛ ତରକାରୀ ପୁରା ରେଡ଼ି। ତ ଏବେ ମୁଁ ଯାଉଛି ଖାଇବା ପାଇଁ, ହେଲା।
ମୁଁ ଖାଇବାଟା ଦେଖିବାକୁ ଦେ ଆଜି ଟିକେ।
କାଳୁ ମାଛ ଭାତ ଖାଇବ।
ଆଉ ଧଳୁ, ଧଳୁ, ଧଳୁ।
ଧଳୁ ଶୋଇଛି ସିଆଡ଼େ।
ଧଳୁ କ'ଣ ଖାଇବ? ରୁଟି କ'ଣ ଖାଇବ?
ଚାଲ।
ଧଳୁ ହେଲା ରାଗ ବିସ୍କୁଟ ଆଉ ହେଲା